ନମସ୍କାର, ମୁଁ ଅଲେଖ, ନ୍ୟୁଜ୍ 10 ଓଡ଼ିଆରେ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ା ବଳଦେବଜୀଉ ଧାମରେ। ଯେଉଁ ରାସ୍ତାରେ ଆମେ ବର୍ତ୍ତମାନ ଅଛୁ, ସେ ରାସ୍ତାଟି କେନ୍ଦ୍ରାପଡ଼ା ସାଆନ୍ତ ସାହି ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ସଂଯୋଗୀକରଣ ହୋଇଛି।
କେନ୍ଦ୍ରାପଡ଼ା ସହରରେ ଅବସ୍ଥିତ ଶ୍ରୀ ସିଦ୍ଧ ବଳଦେବଜୀଉ ମନ୍ଦିର ପ୍ରଭୁ ବଳଦେବଜୀଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ଭକ୍ତ ଆସିଥାନ୍ତି। ନିର୍ବାଚନ ସମୟରେ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ାର ସମସ୍ତ ଉନ୍ନତିମୂଳକ କାର୍ଯ୍ୟକୁ ହାତକୁ ନେଇଥିଲା ବେଳେ ମାଳ ମାଳ ଯୋଜନା ମନ୍ଦିର ପାଇଁ ଘୋଷଣା କରାଯାଉଛି, କିନ୍ତୁ ଯୋଜନା ଗୁଡ଼ିକୁ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କ ପକେଟରେ ପଶିଯାଉଛି, ଯାହାଦ୍ୱାରା ମନ୍ଦିର ଓ ତାର ଚାରିପାର୍ଶ୍ୱ ରାସ୍ତାଗୁଡ଼ିକ ଜରାକୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ଶାନ୍ତ ସାହିଠାରୁ ଆରମ୍ଭ କରି ସାନମଙ୍ଗଳା ଛକ, ବଡ଼ମଙ୍ଗଳା ଛକ ଓ ବଳଦେବଜୀଉ ମନ୍ଦିର ମୁଖ୍ୟ ଗେଟ୍ ପର୍ଯ୍ୟନ୍ତ ଯେଉଁ ରାସ୍ତା ଗତ 2 ବର୍ଷ ହେବ ଆର୍&ବି ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିଲା, ତାହା ଆଜି ମଣିଷଙ୍କ ମରଣ ଯନ୍ତା ପାଲଟିଛି।
ସେ ରାସ୍ତା 2-3 ବର୍ଷ ତଳେ ପିଚୁ ହେଇଥିଲା, ଯେଉଁ ପିଚୁ ବର୍ତ୍ତମାନ ଦୀର୍ଘ ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ହେବ ଉପୁଡ଼ି ଚାଲିଛି, ଖୋଳି ହେଇ ଚାଲିଛି, ବାଟ ଗୁଡ଼ା ଗାତ ହେଇଯାଉଛି, ଯେଉଁ ଗାତ ଗୁଡ଼ିକ ଅତି ଭୟଙ୍କର ଅବସ୍ଥାରେ ଅଛି, ଯେଉଁଟା ଲୋକମାନେ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। କାରଣ ଏଇ ଯେଉଁ ରାସ୍ତାଟି ସଂଯୋଗୀକରଣ ହେଇଛି, ଏ ରାସ୍ତାରେ କୌଣସି ପ୍ରକାର ଆଲୋକ ବ୍ୟବସ୍ଥା ମଧ୍ୟ ସରକାରଙ୍କ ଦ୍ୱାରା କରାଯାଇ ନାହିଁ।
ମୋ ନାଁ ମଧୁସୂଦନ ସାହୁ। ଆପଣ ତ ମାନେ ଦେଖୁଥିବେ ଏଇ ରାସ୍ତାର ଅବସ୍ଥା। ରାସ୍ତାର ଶାନ୍ତସାହି ଠାରୁ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ସବୁ ଜାଗାରେ ରାସ୍ତା ଅଲରେଡ଼ି ଆଉ ଖାଲଖମା ହୋଇସାରିଛି। ବହୁତ ଲୋକ ଏଠି ପଡ଼ି କଟକ ମେଡ଼ିକାଲ ଏସ୍ସିବିରେ ଚିକିତ୍ସା ହେଉଛନ୍ତି।
ମୋ ନାଁ ନିରଞ୍ଜନ ସୁଆର, ବଳଦେବଜୀଉ ମନ୍ଦିରର ସେବାୟତ। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯେଉଁ ରାସ୍ତା ବର୍ତ୍ତମାନ ପାଲଟିଛି ଲୋକମାନଙ୍କ ପାଇଁ ମରଣ ଯନ୍ତା, ମାନେ ଲୋକ ମରିବା ପାଇଁ ସେ ରାସ୍ତା ହେଇଛି। ଦୀର୍ଘ 2 ବର୍ଷ ପୂର୍ବେ ବୋଧେ କାମ ହେଇଥିଲା, ଆର୍&ବି କାମ କରିଥିଲା, ଆମେ ଦେଖିଛୁ। କିନ୍ତୁ ବର୍ତ୍ତମାନ କେନ୍ଦ୍ରାପଡ଼ାର ଆରାଧ୍ୟ ହେଉଛନ୍ତି ସିଦ୍ଧ ବଳଦେବଜୀଉ ମନ୍ଦିର। ବଳଦେବଜୀଉ ମନ୍ଦିର ପାଇଁ କେତେ ପ୍ରକାର ସରକାର ଉନ୍ନତିକରଣ କଲେଣି। ଲାଇଟ୍ ପାଖରୁ ଆରମ୍ଭ କରି ଚନ୍ଦନ ପୋଖରୀ ପୁନରୁଦ୍ଧାର କରିବେ, ବଡ଼ ଦାଣ୍ଡ ପୁଣି ରଥଦାଣ୍ଡ ସବୁ ପୁନରୁଦ୍ଧାର ହେବ, ମାନେ ଭାଙ୍ଗା ଭଙ୍ଗି କରିବ, ଏ ବାବଦରେ ବି ଚାଲିଲାଣି। କିନ୍ତୁ ଦେଖନ୍ତୁ, ଯେଉଁଠି ପାଇଁ ଭକ୍ତମାନେ ସବୁ ଆସୁଛନ୍ତି ମନ୍ଦିରକୁ, ଅନ୍ୟ ଯାତ୍ରୀଙ୍କ କଥା ଛାଡ଼ନ୍ତୁ, ଗାଡ଼ି ମଟର କଥା ଛାଡ଼ନ୍ତୁ, ମନ୍ଦିରକୁ ଯେତେବେଳେ ଲୋକ ଆସୁଛନ୍ତି ଦର୍ଶନ ପାଇଁ, ସିଏ ଯେତେବେଳେ ବର୍ତ୍ତମାନ ଆମର ବଡ଼ ମଙ୍ଗଳା ଛକରୁ ଆଉ ମନ୍ଦିର ପର୍ଯ୍ୟନ୍ତ, ଯେଉଁଠି ବର୍ତ୍ତମାନ ଆମର ଗେଟ୍ ହେଇଛି ଆମ ଗୋଡ଼ଧୁଆ ପୋଖରୀ, ସେଇ ଜାଗାରେ ବର୍ତ୍ତମାନ ଯେଉଁ ରାସ୍ତା ଖାଲ ଖମା, ଲୋକ ମାନେ ବାମ ପାର୍ଶ୍ୱ ଆସୁଥିବା ଲୋକ ଡାହାଣ ପାର୍ଶ୍ୱକୁ ଯାଉଛି, ଡାହାଣ ପାର୍ଶ୍ୱ ଗାଡ଼ି ଘୋଡ଼ା ଲୋକ ବାଁ ପାର୍ଶ୍ୱକୁ ଆଉଛି, ମାନେ ସେ ଖାଲ ଭିତରେ କେହି ପଶିବାକୁ ନାରାଜ, ଯାହାଦ୍ୱାରା କି ରାସ୍ତା ନାହିଁ ନଥିବା ସମ୍ମୁଖୀନ ହେଉଛି। ମୁଁ ବି ମଧ୍ୟ ଦିନେ ଘୁଷୁଡ଼ିକିଣି ପଡ଼ିଥିଲି, ଜଣଙ୍କ ସାଙ୍ଗରେ ଆକ୍ସିଡେଣ୍ଟ କରିଥାନ୍ତି କିନ୍ତୁ ବର୍ତ୍ତିଗଲି। ତାପରେ ବର୍ତ୍ତମାନ ଆମ ଗାଁରେ ଜଣେ ବେହେରା ଲୋକ, ସିଏ ବର୍ତ୍ତମାନ ଏସ୍ସିବିରେ ଟ୍ରିଟମେଣ୍ଟ ହେଉଛନ୍ତି।
ନଗେନ୍ଦ୍ର ଜେନା, ଭୀମ ଆର୍ମି ଜିଲ୍ଲା ସଭାପତି। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଆପଣମାନେ ଦେଖିଥିବେ, କେଉଁଠି ପିଚୁ ଉପରେ ଢଳେଇ ହେଉଛି ତ କେଉଁଠି ଢଳେଇ ଉପରେ ପିଚୁ। ଆଉ ସବୁଠାରୁ ଦୁଃଖଦ କଥା, ଯେଉଁଠି ଖାଲ ଖମା ଅଛି ସିଏ ଭରା ଯାଉନାହିଁ। ୟା ତ ଯଦି ବି କଣ୍ଟ୍ରାକ୍ଟରମାନଙ୍କୁ କାମ ଦିଆଯାଉଛି, ଏଠି ଅଫିସର ଆଉ କଣ୍ଟ୍ରାକ୍ଟର ମିଳି ଭଗତରେ କାମ ହେଉଛି। ଯେଉଁଠିକି 100% କାମ ହେବା ଦରକାର, ସେଇ ଜାଗାରେ 10%, 15% କାମ ହେଉଛି।
ଗୟାଧର ଦଳ ସମ୍ପାଦକ, ସିପିଆଇଏମ୍ କେନ୍ଦ୍ରାପଡ଼ା ଜିଲ୍ଲା କମିଟି। ସବୁଠୁ ବଡ଼ କଥା ହେଉଛି ଯେ ଆମେ ଆଗରୁ ଆନ୍ଦୋଳନ କରିଛୁ ଏବଂ ଏ ସମ୍ପର୍କରେ ବିଭିନ୍ନ ଦାବି ଦାବା କରିଛୁ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଯେଉଁ ହେଉଛି ଗୋଟେ ଦୁର୍ନୀତିର ଗନ୍ତାଘର। 34-35 ବର୍ଷ ଧରିକି ଏଠି ସରକାରୀ କର୍ମଚାରୀମାନେ ଅଛନ୍ତି, ବଦଳି ହେଉନାହିଁ। ସରକାରୀ ନିୟମ ହେଉଛି ଯେ 3 ବର୍ଷରେ ଥରେ ଜଣେ ବଦଳି ହେବ, ବଦଳି ହେଉନାହିଁ। ଗତକାଲି ଜଣେ ଆକ୍ସିଡେଣ୍ଟ ହେଇକି, ତାର କହିବା କଥା ହେଉଛି ତାର ସମ୍ପୂର୍ଣ୍ଣ ଭାବରେ ତାର ଯେଉଁ ହାଇଡ୍ରୋସିଲ୍ ଫାଟିକି ପୁରା ଛିନଛତ୍ର ହେଇଛି। ସେ କଟକ ହସ୍ପିଟାଲ କଟକ ମେଡ଼ିକାଲରେ, ସେ ବଞ୍ଚିବ କି ନାହିଁ ଜଣା ନାହିଁ। ଏ ହେଉଛି କଣ୍ଡିସନ୍, ଅବସ୍ଥା ହେଉଛି ଏଟା।
ବିଭିନ୍ନ ସରକାରୀ ଯୋଜନା ଅନୁପ୍ରାଣିତ ହେଉଥିବା ବେଳେ ଏ ରାସ୍ତାରେ କୌଣସି ପ୍ରକାର ଲାଇଟ୍ ବ୍ୟବସ୍ଥା ନାହିଁ, ଯାହାଫଳରେ କି ସନ୍ଧ୍ୟାରେ ଯେତେବେଳେ ଠାକୁର ଦର୍ଶନ ପାଇଁ ଲୋକମାନେ ଆସନ୍ତି, ସେତେବେଳେ ଏଇ ରାସ୍ତା ଗାତରେ ପଡ଼ିଯାଇଥାନ୍ତି ଆଉ ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି। ଏଇ 2 ଦିନ ତଳେ ସ୍ଥାନୀୟ ବାସିନ୍ଦାଙ୍କର କହିବା କଥା ଯେ 2-3 ଜଣ ଲୋକ ଆସିକି ଏଇ ଖାଲରେ ପଡ଼ିଯାଇଥିଲେ, ପଡ଼ିଯାଇକି କ୍ଷତିଗ୍ରସ୍ତ ହୋଇଥିଲେ। ବର୍ତ୍ତମାନ ସେମାନେ କେନ୍ଦ୍ରାପଡ଼ା ଏସ୍ସିବି ମେଡ଼ିକାଲରେ ବର୍ତ୍ତମାନ ଆଡ଼ମିସନ୍ ଅଛନ୍ତି, ମରଣ ସହିତ ଲଢ଼େଇ କରୁଛନ୍ତି।
କାରଣ ଏଇ ରାସ୍ତାଟି ବର୍ତ୍ତମାନ ପାଇଁ ଇଚ୍ଛାପୁରକୁ ସଂଯୋଗ ହୋଇଛି, ଯାହାକି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ସିଦ୍ଧ ବଳଦେବଜୀଉ ଯିଏ ଅଛନ୍ତି, ସେ ସ୍ୱତନ୍ତ୍ର ଭାବରେ ଓଡ଼ିଶାରେ ପରିଚିତ ଏବଂ ବିଭିନ୍ନ ପ୍ରକାର ତାଙ୍କୁ ନେଇକି କେନ୍ଦ୍ରାପଡ଼ା ପରିଚିତ। ଏଠି ମଧ୍ୟ ବିଭିନ୍ନ ମନ୍ତ୍ରୀ ଆଉ ନେତା ଆସିଥାନ୍ତି ବିଭିନ୍ନ ସମୟରେ। ଏବେ ମଧ୍ୟ ରିସେଣ୍ଟଲି ମଧ୍ୟ ମନ୍ତ୍ରୀମାନେ ଆସିଛନ୍ତି, ନେତାମାନେ ଆସିଛନ୍ତି, ଏଇ ରାସ୍ତା ଦେଇ ମଧ୍ୟ ଇଚ୍ଛାପୁର ମନ୍ଦିରକୁ ଯାଇଛନ୍ତି। ତ ତାଙ୍କର କୌଣସି ପ୍ରକାର ଦୃଷ୍ଟି ପଡ଼ିନାହିଁ ଏଇ ରାସ୍ତା ଉପରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୋ ପଛରେ ବର୍ତ୍ତମାନ ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ଏଇ ରାସ୍ତା ଉପରେ କେତେ ଖାଲ ହେଇଛି। ଇଏ ଗୋଟେ ଖାଲ ନୁହଁ, ଆପଣଙ୍କୁ ଆମେ ଅନେକ ଖାଲ ଆହୁରି ଆଗକୁ ଦେଖେଇବୁ, ଯେଉଁ ଖାଲ ଲୋକଙ୍କ ପାଇଁ ଗୋଟେ ମରଣ ଯନ୍ତା ପାଲଟିଛି। ସେ ଖାଲକୁ ସରକାର ଯଦି ଟିକେ ପୁନର୍ବିଚାର କରିକି ତାକୁ ଯଦି ପୁନର୍ଥଇଥାନ କରନ୍ତେ ଏବଂ ତାକୁ ରିପେୟାରିଂ କରନ୍ତେ ଆଉ ତାହେଲେ ନିଶ୍ଚୟ ଭଲ ହୁଅନ୍ତା। କାରଣ ପ୍ରତିବର୍ଷ ରଥଯାତ୍ରା ସମୟରେ ଲୋକ ଦେଖାଣିଆ ଭାବରେ ଜିଲ୍ଲା ପ୍ରଶାସନ ଥଇଥାନ କରିଥାଏ, ପ୍ୟାଚ୍ ପକାଇଥାଏ, ଯାହାଫଳରେ କି କିଛି ଦିନ ପରେ ଠିକାଦାରମାନେ ପଇସା ନେଇ, କଣ୍ଟ୍ରାକ୍ଟର ଯେଇ ପଇସା ଖାଇକି ସେ ଘରେ ରହିଯାଆନ୍ତି, ଯାହାଫଳରେ କି ପୁନର୍ବାର ସେଇ ରାସ୍ତା ଗୁଡ଼ିକ ଉପୁଡ଼ି ଯାଇଥାଏ, ଖୋଳି ଯାଇଥାଏ। ଯଦି ଆଗାମୀ ସମୟରେ ଏହି ରାସ୍ତାଟିକୁ ପୁନରୁଦ୍ଧାର ଥଇଥାନ ନ କରାଯାଏ, ତେବେ ଆଗାମୀ ସମୟରେ ଲୋକମାନେ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।